ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଏବେ ଆମେ ମାର୍କେଟ ଯାଉଛୁ। ସକାଳୁ ସକାଳୁ ମେକଅପ୍ କିଛି ହେଇନି। ଚାଲନ୍ତୁ ଯିବା। ଦେଖନ୍ତୁ, ମୁହଁଟା କେମିତି ଫୁଲି ଯାଇଛି। ଡେଲି ମାର୍କେଟ ଯାଉଛୁ ଦ୍ୱିତୀୟା ଓଷା ପାଇଁ। ହେଉଛି ଡଲା ଆଉ ଝାଙ୍କି ଆଣିବା ନେ, ଝାଙ୍କି ଆଣିବୁ ଆଉ ମାଛ ଟିକେ ଆଣିବୁ। ଆଉ ଚାଲନ୍ତୁ, ଯାଇକି କଥାବାର୍ତ୍ତା ହେବା ଫ୍ରେଣ୍ଡସ୍।
ରୁବି ଦ୍ୱିତୀୟ ଓଷା ପାଇଁ ତାଙ୍କର ଡଲା ଆଉ ବୁଝ ଗୋଟେ ନେବେ। ବୁଝ କହୁଛନ୍ତି 120, ଡଲା ହେଉଛି 50, 60 କହୁଛନ୍ତି, 50 ଦେବେ କହୁଛନ୍ତି। ଦେଖିବା କେତେରେ ଦେଉଛନ୍ତି ସିଏ।
ଏଇଟା ମୁଁ ଯାଉଛି। ଏଇ ଦୁଇଟା
ଯାଉଛ ନାଇଁ ଆଉ।
ନା, ଘରେ ପାଟି କରିବେ, ବାପା ଆସିକି ନା ଭଲ ନ ଦେଖିକି ନେଲେ।
ପୁରା ତଳଟା ଆଣ ଦେଖିବା। ଦେଖନ୍ତୁ, ବୁଝଟା କେମିତି ହେଇଛି କୁହନ୍ତୁ ଟିକେ।
ଏଇଟା କୋଉଟା ଭଲ କହୁନା?
ଆମର କଣ ସବୁ ଭଲ।
ତୁମେ ଗୋଟେ କୁହ।
ଆଉ ଘୁଣ ନ ଲାଗିବା ଦରକାର ନା, ଘୁଣ ଲାଗିଯାଏ ନା।
ଗୁଣ ଫୁଣ ଲାଗିବନି ନାଇଁ ତାହେଲେ।
ଏଇଟା ଗୁଣ ଲାଗିବନି ତ?
ଧରିବ ଆଉ ବୁଲା ବେଳେ ଦେଖୁଥିବ, ଧରିବ ହେଲେ ସବୁ ଧରିବ।
ଏଇଟା।
ଏଟା ଅଛି ପୁରା।
ଏଇଟା ନେଇଯିବା କହୁଛି। ଏଇଟା ପୁରା ପରିଷ୍କାର ଦେଖାଯାଉଛି ନା? ଏଇଟା ନେବା। କେତେ ନେବ କୁହ?
ଫ୍ରେଣ୍ଡ, ବୁଝ ଆଉ ବୋଇତାଳୁ କିଣି ଆଣିଲୁ। ବୋଇତାଳୁ ଆଣିଲା ବେଳେ ଭିଡ଼ିଓ କରିପାରିଲୁନି, ସରି। ଆଉ ଧୋସା ହେବା ନେବା ପାଇଁ ଆସିଥିଲୁ। ଧୋସା ବି ଆମର ହେଇସାରିଲାଣି। ଆଉ ରୁବି ଯାଇଛନ୍ତି ପେମେଣ୍ଟ କରିବା ପାଇଁ। ପେମେଣ୍ଟ କରିକି ଆସିଲେ ପଳେଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ଆସିକି ଟିଫିନ୍ କରି ସାରିଲୁଣି। ଗାଧେଇନି, ଆଜି ଖାଇଦେଉଛି, ଭୋକ ହେଲା। ଫ୍ରାଏଡ଼୍ ରାଇସ୍ ଥିଲା ଫ୍ରିଜରେ, ଆଉ ପୋଟଳ କୁର୍ମା ଆଉ ଘାଣ୍ଟ ତରକାରୀ। ଖାଇସାରିଲିଣି। ଆଉ ଏଇଟା ହେଉଛି ଡାଲ ଫ୍ରାଏ ଥିଲା, ମୁଁ ଖାଇଦେଉଛି। ମୋ ପୁଅ ଆଉ ତା ବାପା ବି ଦୋସା ଖାଇଲେ। ସିଏ ବି ସେଇ ଫ୍ରାଏଡ଼୍ ରାଇସ୍, ସେ ରୁଟି ଖାଇଲେ। ମୁଁ ଫ୍ରାଏଡ଼୍ ରାଇସ୍ ଥିଲା ତ ଖାଇଦେଉଛି। ତାପରେ ଯିବା ବାଡ଼ି କାମ ହେବ ଆଜି, ଦେଖେଇବି ବାଡ଼ି କାମ କେମିତି କରାହେଉଛି। ମୋ କୁଲୁଣି ପରିକା ଦେଖାହେଉଛି। ମୁହଁରେ କିଛି କ୍ରିମ୍ ଫ୍ରିମ୍ ମାରିନଥିଲି, ସେମିତି ବାୟାଣୀ ପରିକା ହେଇକି ପଳେଇଥିଲି। ପାଖ ମାର୍କେଟଟା ନା, ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଚାଲନ୍ତୁ ଯିବା ବାଡ଼ିକି। ମୁଁ ଆଉ ଖାଇପାରୁନି। ମୁଁ ସବୁଥର ସେମିତି ଏତିକି ଆଣିବି, କିନ୍ତୁ ଖାଇପାରେନି, ଜମା ବି ଖାଇପାରେନି। ଓକେ, ଚାଲନ୍ତୁ ଯିବା ବାଡ଼ିକି, ଦେଖିବା କ'ଣ ହେଉଛି ବାଡ଼ିରେ। ଚାଲନ୍ତୁ ଯିବା ବାଡ଼ିକି, ଦେଖିବା କିଏ କ'ଣ କରୁଛି। ଚୁପ୍ ଚୁପ୍ ଭିଡ଼ିଓ ବନେଇବି, ଦେଖିଲେ ବି କିଛି ନାହିଁ, କେହି କିଛି କହିବେନି। ଚାଲନ୍ତୁ ଯିବା।
ଟିକେ ସାଙ୍ଗ ଦେଇଦେନି, ସବୁ ଗାଧି ପଡ଼ିବା, ପୂଜା ପାଠ ଅଛି।
ଦେଖନ୍ତୁ କିଏ କ'ଣ କାମ କରୁଛନ୍ତି। ମୋ ପୁଅକୁ ଦେଖନ୍ତୁ କେମିତି ବସିକି ସେ କୁଡ଼କୁଡ଼ କରୁଛି। ଏଠି ବଡ଼ମା ଗୋଟେ କ'ଣ ଧରିଛନ୍ତି, କାଠ ନେବେ ବୋଲି। ସେ ଆଜିଠୁ କାଠ ଠୁଳେଇଲେଣି ଏଠି। ଘାଣ୍ଟିଆ ଓଷା କରାହବ ନାଇଁ?
କାଠ।
ଏଇଠି କାଠୁଆ ପଡ଼ିଛି, ଚାଲନ୍ତୁ କାଠୁଆ ନେଇଯିବା। ଗ୍ୟାସରେ ହବ ଯେ। ହଉ, ଚାଲନ୍ତୁ, ଆଗକୁ କ'ଣ ହେଇଛି ଦେଖେଇବି।
ଦେଖନ୍ତୁ, ଜୋରଦାର ପୁରା ବାଡ଼ି ସଫା ଚାଲିଛି। ସେଦିନ ମେସିନରେ କଟା ହେଇଯାଇଥିଲା, କିନ୍ତୁ ଘାସ ଗୁଡ଼ା ପଡ଼ିଛି ସବୁ। ରାମ୍ପ ରାମ୍ପ। ଦେଖନ୍ତୁ ମୋ ପୁଅ କେତେ ପରିଶ୍ରମ କରୁଛି। ଆଉ ରୁବି ତ ଠିଆ ହେଇକି ଖାଲି ଦେଖୁଛନ୍ତି ଆଉ।
ବଡ଼ମା କୋଦାଳଟା ହାଣୁଛନ୍ତି। ସେ ଚଉଁରାଟା ଆମର ବଡ଼ୁସାରେ ଏଠି ଗୋଟେ ଚଉଁରା ହୁଏ।
ଚଉରାଟା ଅଛି ଯେ ଗୋଟେ ଗଛ ଆଜିରୁ ଲଗେଇଦେବି।
ଏ ବିଚିକାଣ୍ଡିଆ ମଲା ବେଳେ ଏଇଟା ଆମର ଜନ୍ମ ହେଇଛି। ଏ ରହ, ମତେ ହାଣିଦବ ଆଜି କିଏଟା।
ଇଏ ତ ପକେଇଦବନି ଶଳା, କାଲି ତ।
ଆପଣମାନେ ବି ସେତିକି କାମ କରିପାରିବେ।
ଟାଙ୍କିଟା ଇଏ କରିବୁନି, ଟାଙ୍କିଟା କରିବୁନି ଏପଟେ।
କିଛି ପୁଅ ଏଟା ରାମ୍ପୁଥିଲା, ନେଇକି ପଳେଇଲା ସବୁ।
ମଜା କର। ଦେ ଦେ ବାପା, ରାମ୍ପି ଦେବେ, ଏଇଟା ଶୀଘ୍ର ସରିଯିବ।
ସରିଯିବ ଏଇନା, ପଳେଇବି, ମୁଁ ବି ପଳେଇବି।
ଅଧା ପଳେଇଲା ନା ଆଉ ଏଠି ବସିକି ପୂଜା ପୂଜି କିଛି ହବ, ରୋଷେଇ ହବ।
ଇଆଡ଼େ କିସ ଥିବ ବା?
ହଇଲା ଶୁଣୁନି ବେ, କଦଳୀ ଗଛଟା ପୁରା ଠେଲିଦେଲା।
ଚିରକା ହଉଛନ୍ତି।
ଏଟା ବିଚିକାଣ୍ଡିଆଟା ଜନ୍ମ ହେଇଛି।
ସେ ଇଟା ତଳେ କିସ ଥିବ?
ଆଉ
ଏଇ ସେଟା ଉଠାନି, ବିଛା ଫିଛା ଥିବ।
ଦେଖନ୍ତୁ, ପିଜୁଳି ଗଛରେ ପିଜୁଳି ହେଲାଣି, ଛୋଟ ଛୋଟ ପିଜୁଳି ହେଇଛି।
ପରିବା ବାଲା ଆଇଲାଣି।
କିନ୍ତୁ ଆମ୍ବ ଗଛ ତିନିଟା ଅଛି, ଆମ୍ବ ଗଛରେ ଆମ୍ବ ଧରୁନାହିଁ। ଖାଲି ଗୋଟେ ଆମ୍ବ ଗଛରେ ଆମ୍ବ ହେଇଥିଲା ଥରେ।
ଏଠି ସାପ ବାହାରିଥିଲା ବୋଲି ନାନୀ ତାର ଡରେଇଲା।
ସେଇ ଚଲେଇକି ପଶିଲା ଆଉ ବାହାରିଥିଲା ଇଆଡୁ ଗଲା।
ମାଟି ବିରାଡ଼ିଟା।
ଦିଟା ଆଣିନି।
ମନ୍ଦାର ଗଛ ଭର୍ତ୍ତି ଆମ ବାଡ଼ିରେ। ପାଞ୍ଚଟା ଗଛ ଅଛି ଏଠି, ଅଛି ପାଞ୍ଚଟା ମନ୍ଦାର ଗଛ, ଆରପଟେ ଅଛି ଦୁଇଟା ମନ୍ଦାର ଗଛ।
ଚଉରା।
ଦେଖନ୍ତୁ, ତିନିଟା ରେଜା ଆମର କାମରେ ଲାଗିଯାଇଛନ୍ତି।
ପୁରା ତିନିଟାରେ ଯା।
ଆସିଟା ବାରିପଦା କେତେ?
250 ଲେଖା ନେବେ, ଜଣେ ରାଙ୍କିର, ଜଣେ ବଉଳାର, ଆଉ ଜଣେ ବାରିପଦାର।
ଏଇଟା ଆଣିଲା। ଦେଖନ୍ତୁ ମୋ ପୁଅ ଏଇଟା, ମୋ ପୁଅ ଏଇଟା ଆଣିଲା।
ତିନିଟା ରେଜା ଆସିଛନ୍ତି, ମାନେ
ଦେଖ, ଏଇଟା ମୋ ପୁଅ, ଏଇଟା ଏଇଟା ମୋ ପୁଅ, ଏଇଟା ଆଣିଲା।
ହେଭି ରେଜା ସବୁ ଅଣା ହେଇଛି। ମୋ ପୁଅ ଦେଖନ୍ତୁ, ଏଠି ବସିକି କଦଳୀ ଗଛ କାଟିବାରେ ଲାଗିଗଲା।
ଏଇଟା ମାଛ ବନେଇବି।
ରେଜା ମାନେ ବଢ଼ିଆ କାମ କରୁଛନ୍ତି।
ହାଏ,
300 ଟଙ୍କା ଲେଖା ଦିଆହବ। 250 ଟଙ୍କା କୁହାହେଇଥିଲା, କିନ୍ତୁ 300 ଟଙ୍କା ଦିଆହବ।
ମୁଁ ହାଏ କହିଦେଲି ବାପା।
ହୁଁ।
କାହାକୁ ଲାଗୁଥିଲ? ଏକ ଇଏ ମାମା ଫୁଲଟା ବିକି ମତେ ନେଇକିରି ପୂଜା ଗୋଟେ ବିଲା ପାଉନି।
ବାଇ।
ତା ବାଡିରେ ବହୁତ ଫୁଲ।
ବାପା, ଦେଖ ମାଛ ହେଲା। ବାପା, ଦେଖ ବା।
ସେ କିଣିକିନା ସେ ଶୁଣିକି ସେଠି ରଖିଦେଇଛନ୍ତି।
ରୋଡ ସାଇଡରୁ ଆସିକି ଲୋକ ନଉଛନ୍ତି।
ଆଉ
ଆରେ ମୋ ଚପଲ ମାଡ଼େ, ମୁଁ ତ ତାରିଆ ମାରିଛି
ଏମିତି ନେଇକିରି ପୁରା।
ଦେଖନ୍ତୁ, ଉଫ୍, ରାଙ୍କି ରେଜା ପ୍ରବଳ କାମ କରୁଛନ୍ତି।
ତୁମର ପିଲା ନେଇକି ବସିଥିଲା ଘଡ଼ଘଡ଼ି ମନ୍ଦିର ଦେଖିନା ଦେଖା ସମସ୍ତ
ନାଇଁ, ଏଟା ମାଧପୁର ଆଣିଛି ନାହିଁ।
ବାହାଘର ଯେତେବେଳେ ହେଲା, କହିଲା ଏଇ ଘଡ଼ଘଡ଼ି ମନ୍ଦିରରେ ଯାହାକୁ
ଯୋଉ ଝିଅଟା ଅଛି ସେଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବଡ଼ ଲେବର କାମ କରୁଛନ୍ତି, ଆମେ ଛିଡ଼ା ହେଇଛୁ। ଇଏ ହେଉଛି ଲେବରଙ୍କ ମା, ଇଏ ହେଉଛନ୍ତି ଛୋଟ ଲେବର, ଲେବରର ପୁଅ ଛୋଟ ଲେବର,
ଯାନି ତତେ ମନା କରିଥିଲା,
ଇଏ ଲେବରଙ୍କ ବଡ଼ ମା। ଦେଖନ୍ତୁ,
ତାକୁ ମାର ନା ଗୁଇଠା।
ଜାନି ଯାନି ବାପା ଜାନି।
ଏଇ ସାପ ବାହାରିବ।
ତୁ ଜାନି ସେଟା ବହୁତ ନଟାଟା।
ନଟା ଜାନି କହୁଛେ।
ମୋ ପୁଅ ମାନୁନି।
ତା ହାତରେ କିଛି କାମିଳିଲାନି କି ଦେଖ ନା।
ଖାଉ ଛଡ଼ାକୁ।
ଏବେ ଜଷ୍ଟ ଗାଧେଇକି ଆସିଲେ ଆଉ କାମ ସାରିକି ବହୁତ ଲେଟ୍ ହେଇଗଲା ଆଜି। ତାପରେ କନ୍ଥାଟା ବି କାଲି ରାତି ଇଏ ହେଇଯାଇଥିଲା, ପଡ଼ିଗଲା ପାଣି ବୋଟଲଟା, ସେଥିପାଇଁ ସେ ଇଏ କରିକି ଆଜି କହିଲେ ସଫା କରିଦେବା କନ୍ଥା। ତାପରେ ଦ୍ୱିତୀୟ ଓଷା ବି ଆସିଲାଣି, ସେ ବି ତ ଓଷା କରିବେ ନା, ସେଥିପାଇଁ ସେ ଇଏ କରୁଛନ୍ତି ସଫା।
ମୁଁ ଫାଷ୍ଟ ଟାଇମ୍ ଓଷା କରୁଛି, ମୋତେ ଶାଢ଼ୀ ସବୁ ଡୋନେଟ୍ କର ନୂଆ ନୂଆ।
ଫାର୍ଷ୍ଟ ଟାଇମ୍, ସେ ଫାର୍ଷ୍ଟ ଟାଇମ୍ ଆଜି, ଫାର୍ଷ୍ଟ ଟାଇମ୍ ଏଥର ଓଷା କରିବେ, ଦ୍ୱିତୀୟ ଓଷା। ଦେଖେଇ ଦିଅ ତମ ମୁହଁଟି ଟିକେ। ରୁହ କହିଦେଲେ। ଚାଲନ୍ତୁ ଦେଖିବା ସେ କେତେ ଲୁଗା ଆଜି ସଫା କରୁଛନ୍ତି, ତାପରେ କହିବେ କେମିତି ହେଇଛି, କହିକି କମେଣ୍ଟରେ ଜଣାଇବେ।
ମୁଁ ଏଇଥର ଟିକେ ବଡ଼, ମାନେ ବେଶୀ।
ଦେଖନ୍ତୁ, ସେ କେତେ ଲୁଗା ସଫା କରିଛନ୍ତି। ଏତିକି ବଡ଼ କନ୍ଥା, ବେଡ଼ସିଟ୍, ଇଏ ଲୁଗା ପଛପଟେ ଶୁଖୁଛି ଆହୁରି। ଦେଖନ୍ତୁ, ଏଇ ନାଇଟି ପଛପଟରେ ବି ଆହୁରି ଲୁଗା ଶୁଖୁଛି।
ଏଗୁଡ଼ା ସବୁ ଶୁଖି ଆସିଲାଣି ପବନ ଟିକେ ବାଜିକି। କନ୍ଥାଟା କିନ୍ତୁ ଆଜି ଶୁଖିବନି। କନ୍ଥାରୁ ଦେଖନ୍ତୁ ପାଣି ପଡ଼ୁଛି, ଟୋପା ଟୋପା ହେଇକି ପାଣି ପଡ଼ୁଛି। ଆଜି ବହୁତ ପରିଶ୍ରମ କରିଦେଇଛନ୍ତି ସିଏ। ଆଉ
ସବୁଦିନ ପରିଶ୍ରମ କରୁଛି ଆଜି।
ଆଜି ଟିକେ ଅଧିକ ପରିଶ୍ରମ ହେଇଯାଇଛି ନା। ଏଇଟା କ'ଣ ହିପି ଷ୍ଟାଇଲଟା? ହାଁ,
ଏଟା ବାହାରି ହେଇଛି ଚୁଟି କାହିଁକି କେତେ
ଆମର ହିପି ଷ୍ଟାଇଲଟା ଟିକେ ଦେଖିଦିଅନ୍ତୁ।
ଚୁଟି କୁଣ୍ଡା ହେଇନି, ମୁଁ ଏଗାକୁ ସକାଳେ କୁଣ୍ଡେଇଛି।
ରବରଟା ବାନ୍ଧିଥିବେ, ଖାଲି ତଳଟା ଟିକେ କୁଣ୍ଡେଇ ଦେବେ, ଆଗଟା ଟିକେ ବାହାର କରିଦେଲେ ହେଇଗଲା ତାଙ୍କ ଚୁଟି କୁଣ୍ଡା।
ବାହାର କରେନି ତ,
ସେଟା ବାହାରିକି ଥାଏ, ଟିକେ ଟାଣିଦିଅ ପାନିଆରେ, ସାଇଜ୍ କରିଦିଅ।
ଆଉ ନହେଲେ
ଆଉ ନହେଲେ କ'ଣ ପୁଣି
ଯାହା ତ ଦେଖାଯାଉଛି।
ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ଆମ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ।
ଆମ ସବୁଦିନ ହିଁ ଏମିତି ଦେଖିତେ ପାଇବେ।
ସବୁଦିନ ଏମିତି ଦେଖିତେ ପାଇବେ, କାରଣ ଏଇ ଗାମୁଛାଟା ବାହାର ମୁଁ ଶୁଖାଇନି।
ତୁମେ କର। ଭଲ ଦେଖାଯାଉଛି। ଫ୍ରଣ୍ଟ କ୍ୟାମେରା କର।
କେମିତି ଦେଖାଯାଉଛି କମେଣ୍ଟ କରିକି ତାଙ୍କୁ ଜଣେଇଦେବେ।
ତୁମକୁ ପଚାରିଲି।
ଇଏ
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଖାଇତେ। ବସିଛନ୍ତି, ତାଙ୍କ ବଦନଟା ଦେଖାଉନାହାନ୍ତି କାରଣ ସେ ଡ୍ରେସ୍ ପିନ୍ଧିନାହାନ୍ତି।
ଉପରୁ ଉପରୁ ଦେଖେଇ ଦେଉଛି।
ତ ଭିଡ଼ିଓ କରିସାରିଲାଣି, ଉପରୁ ଉପରୁ ଦେଖିଲେ କ'ଣ ହବ? ଚାଲନ୍ତୁ ଯିବା ଖାଇବା। କ'ଣ ହେଇଛି? ମାଛ।
କ'ଣ ଭୋକରେ ପାଟି ଫିଟୁନି?
ନିଦ ହେଲାଣି, ଥକା ଲାଗିଲା, ଜ୍ୱର ଆସିଲାଣି।
ଥକା ଲାଗିଲା ଜଣା।
କଳା ଫଳା କିଛି ମାରିନି।
ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଣିବା ଖାଇବା ପାଇଁ।
ଟାଇମ୍ ହେଉନି ଖାଇବା ପାଇଁ ଏତେ, ମାନେ ସବୁଦିନ ନିନିର ବି ବହୁତ ଟାଇମ୍ ହେଇଯାଉଛି। କେତେଟା ହେଲାଣି କି?
1:40।
1:30। ସେ 12ଟା ବେଳେ ଖାଏ, 1:30 ହେଇଗଲାଣି। ଚାଲନ୍ତୁ ଯିବା ଖାଇବା ପାଇଁ।
ତାର କ'ଣ ହେଇଛି ଖାଇବା ଦେଖିଦେବା ଟିକେ।
କିଏ କିଏ ଖାଇବେ ଆସନ୍ତୁ ଆମ ଘରକୁ ଜଲ୍ଦି ଜଲ୍ଦି।
ଆଜି ଘରେ କ'ଣ କ'ଣ ଖାଇବା ହେଇଛି? ଇଏ ହେଲା ସ୍ୱସ୍ତିକର ଖାଇବା, ଫ୍ରାଏ ରାଇସ୍, ଆଉ ହେଉଛି
ମୁଁ ସକାଳେ କରିଥିଲି। I I I.
ଆଳୁ ଭଜା, ବାଇଗଣ ଭଜା, ଆଉ ଇଏ ହେଲା ପୋଟଳ ତରକାରୀ, ଡାଲି। ତାର ଏତିକି ଖାଇବା ହେଇଛି ସବୁ।
ବ୍ୟାଟେରୀ ଲଗେଇନି।
ଆମର ହେଇଛି ଡାଲି, ଭାତ
ସିଝିନି ଆଳୁଟା।
ବାବା, ଦେଖ ବ୍ୟାଟେରୀ।
ଆଉ ଚୁନା ମାଛ ତରକାରୀ, ରୁବିଙ୍କର ଭଜା।
ବାବା।
ହଁ,
ତରକାରୀ ବି ଭଜା ବି।
ଚାଲନ୍ତୁ ଫ୍ରେଣ୍ଡ, ଖାଇସାରିବା, ତାପରେ କଥା ହେବା।
ଖାଉ।
କ'ଣ କହୁଛ ଇଂଲିଶରେ?
ହାଇ।
ଚାଲନ୍ତୁ ଫ୍ରେଣ୍ଡ, ଖାଇବା ଏବେ। ରୁବି ତ ଖାଇଲେଣି, ମୁଁ ବି ଖାଉଛି।
ସେପଟୁ ଦିଅ।
ଦେଖନ୍ତୁ ଆଳୁଟା ଆମର ପୁରା ଭଲ ଲାଗିବ ତ ଖାଇବା।
ଚାଲନ୍ତୁ ଏବେ ଖାଇବା ଭାତ ଡାଲି। ଆଜି ବହୁତ ଆଇଟମ୍ ହେଇଛି। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ନିନିର ବାଇଗଣ ଭଜା ମୁଁ ଖାଇଦେଉଛି, ଆଳୁ ଭଜାଟା ବି ମୁଁ ଖାଇଦେଉଛି। ଆସନ୍ତୁ କିଏ ଖାଇବେ।
ମାଛଟା ପୁରା ଟେଷ୍ଟ।
ଇଏ ଖାଲି ଟିକେ ଗେଲ ହେଲେ ଶୋଇପାରନ୍ତିନି, ସେଇପାଇଁ ମୁଁ ତାଙ୍କ ସହିତ କଥା ହେଇତେ ଭଲ ପାଏ।
ଖାଇବାରେ ଗଲ, ମୁଁ ଖାଇଲା ବେଳେ ଗଲ।
ବାବା, ଏଇଟା ମୁଁ ଖାଇଥିଲି ନା।
ଖାଇବାରେ ଗେଲ ନେଇ କ'ଣ ମ?
ହାଏ।
ମସୁର ଡାଲିର ଟେଷ୍ଟ ଅଲଗା, ମୋତେ ତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି କହିବେ। କି ମାଛ?
ଚୁନା ମାଛ
ଚୁନା ମାଛଟା ବି ଟିକେ ବଡ଼,
ହଁ।
ମାନେ ସବୁ ମାଛ ଯୋଉଟା ମିଶିଛି ନା, ବହୁତ ଟେଷ୍ଟି ଲାଗୁଛି, ମିଠା ବି ଲାଗୁଛି ନା। ଦିନେ ଦିନେ ଆଣିଲେ ମିଠା ଲାଗେନି, କିନ୍ତୁ ଏଇ ଯୋଉମାନେ ବୁଢ଼ୀ ଗୁଡ଼ାକ ଆଣିକି ବସାନ୍ତି ନା, ତାଙ୍କ ମାଛ ଆଣିବେ ବହୁତ ଟେଷ୍ଟି ଲାଗେ ନାଇଁ।
ଯେଉଁମାନେ ହାଣ୍ଡି ଧରିକି
ହୁଁ, ଆମର ତ ଏପଟେ ହାଣ୍ଡି ଧରିକି ବସାନ୍ତି।
ବାପା, ମୋ ମୋବାଇଲଟା ଟିକେ ସେ ଭିତରେ।
ମୋ ପୁଅ ଆଇଁଷ ଖାଉନି, ତା ସାଧା ଆଳୁ ଭଜା, ବାଇଗଣ ଭଜା।
ଏଇଟା କ'ଣ? ମିକ୍ସ ଭେଜ୍ ଆଉ ପୋଟଳ କୁର୍ମା।
ମତେ କୁକୁର କାମୁଡିଛି, କୁକୁର ନଖ ବଜେଇବି।
ମିକ୍ସ ଭେଜ୍ ଆଉ ପୋଟଳ କୁର୍ମା, ଡାଲ ଫ୍ରାଏ ଆଉ ବାଇଗଣ ଭଜା, ଆଳୁ ଭଜା ଦେଇକି ଖାଇଦଉଛି। ଆଉ କିନ୍ତୁ ଏତିକି ଯେ ଜିଦି କରୁନି ମୁଁ ଖାଇବି ବୋଲି, ନାଇକି ଯାହା କହିବୁ ସେଇଆ କରୁଛି। ଓକେ ଫ୍ରେଣ୍ଡସ୍, ଆମେ ଖାଇସାରୁ କଥାବାର୍ତ୍ତା ହେବା। ଟିକେ ଖାଇବେ ଆସନ୍ତୁ, ବହୁତ ଟେଷ୍ଟି।